ଜୟ ଜଗନ୍ନାଥ। ଲୀଳାମୟଙ୍କ ଲୀଳାମକୁ ଆପଣମାନଙ୍କୁ ସ୍ୱାଗତ। ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। କି ସୁନ୍ଦର ମନେ ପଡ଼ିଯାଉଛି ସେଇ ବଡ଼ ସିଂହାର ବେଶ ମହାପ୍ରଭୁଙ୍କର, ଯେଉଁ ବେଶକୁ ଦେଖିବା ପାଇଁ ସ୍ୱର୍ଗରୁ ଦେବତାମାନେ ଅବତରଣ କରିଥାନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଦର୍ଶନ କରି କୃତ୍ୟ କୃତ୍ୟ ହେଇଥାନ୍ତି। ମହାପ୍ରଭୁଙ୍କର ଯେତେ ବେଶ ଅଛି, 32 ବେଶ, ଯଦି କୁହାଯାଏ 24 ବେଶ, 32 ବେଶ, ଇଏ 32 ବେଶମାନଙ୍କ ଭିତରେ ସବୁଠାରୁ ଅପରୂପ ଏବଂ ଦୈନନ୍ଦିନ ବେଶ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ। ଆଉ ଯେଉଁ ବଡ଼ ସିଂହାର, ଏଥିରେ ସବୁ ଅଳଙ୍କାର ଅଛି, କିନ୍ତୁ ସେ ଅଳଙ୍କାର ଗୁଡ଼ିକ ପ୍ରାକୃତିକ ଅଳଙ୍କାର, କୃତ୍ରିମତା ନାହିଁ। କାହିଁକି ନା ସୁନା ରୂପା ଏସବୁ କୃତ୍ରିମ, ଆମେମାନେ ସଜେଇଥିବା। ଏମିତି ସୁନାରେ ମହାପ୍ରଭୁ ସୁନାର ଚକ୍ର, ରୂପାର ଶଙ୍ଖ ସୁନାବେଶରେ ଧାରଣ କରନ୍ତି, କିନ୍ତୁ ମହାପ୍ରଭୁ କ'ଣ କରନ୍ତି ନା କେବଳ ଖାଲି ପୁଷ୍ପ ଶୃଙ୍ଗାର ହୁଅନ୍ତି ବଡ଼ ସିଂହାର ବେଶରେ। ଆଉ ଇଏ ବିଲକ୍ଷଣ ଠାକୁର, ଇଏ ଏମିତି ଜଣେ ଠାକୁର ଆମର, ଏମିତି ଜଣେ ଦିଅଁ ଆମର, ଫୁଲରେ ସଜେଇ ହେବେ, ବିଶ୍ରାମ କରିବାକୁ ଯିବେ। ଇଏ କେଉଁଠି ଏଭଳି ଠାକୁର ଆପଣ ଦେଖିଛନ୍ତି କହିଲେ? ଏମିତି ଠାକୁର ମହିମଣ୍ଡଳରେ କେଉଁଠି ଦେଖିବାକୁ ପାଇବେନି। ଶୋଇବାକୁ ଗଲାବେଳେ ସଜେଇ ହେଇକି ଶୋଇବେ। ଆଉ ବାସ୍ତବରେ ସେଇ ବଡ଼ ସିଂହାର ରୂପକୁ ଦେଖିବା ପାଇଁ ଅପେକ୍ଷା କରି ରହିଥାନ୍ତି ଭକ୍ତମାନେ। ରାତ୍ରି ସାରା ମହାପ୍ରଭୁ ହୃଦପଲ୍ଲବ, ହୃଦପଦକ, କରପଲ୍ଲବ, ଚନ୍ଦ୍ରିକା, ବିଭିନ୍ନ ପ୍ରକାର ପୁଷ୍ପର ଅଳଙ୍କାର। ଆଉ ଯେଉଁ ପୁଷ୍ପ ତା ପରଦିନ ମଙ୍ଗଳ ଆଳତୀ ପରେ ଓଲାଗି ହୁଏ। ଆପଣମାନେ ପତି ଯେଉଁମାନେ ଭିତରକୁ ଯାଇଛନ୍ତି, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ମାତାଙ୍କୁ ଆପଣ ଦର୍ଶନ କରିଛନ୍ତି। ଯେଉଁମାନେ ପତିତ ପାବନ ମହାପ୍ରଭୁଙ୍କୁ ଦେଖିଛନ୍ତି, ସେମାନେ ଦେଖିବେ ରାତି ସାରା ବେଶରେ ରହିଛନ୍ତି ମହାପ୍ରଭୁ, ସକାଳୁ ତାହା ଓଲାଗି ହୁଏ, ଅର୍ଥ ଆଳତି, ଆଳତି ପରେ ଓଲାଗି, ସମ୍ପୂର୍ଣ୍ଣ ରାତ୍ରି ମହା। ଆଉ ଗୋଟିଏ ଆନନ୍ଦର କଥା, ବଡ଼ ସିଂହାର ବେଶରେ ଆପଣ ଦେଖିବେ ତୁଳସୀ, ଦୟଣା, ବିଭିନ୍ନ ପ୍ରକାର ପୁଷ୍ପ, ଗେଣ୍ଡୁ ପୁଷ୍ପ, ବିଭିନ୍ନ ପ୍ରକାର ପୁଷ୍ପ ମହାପ୍ରଭୁଙ୍କୁ ଲାଗି ହେଇଥିବ। କିନ୍ତୁ ଏକ ଆନନ୍ଦର କଥା, ରାତି ସାରା ମହାପ୍ରଭୁଙ୍କ ପାଖରେ ଥାଇ ସେ ପୁଷ୍ପମାନେ ନିଜକୁ ଧନ୍ୟ ମନେ କରନ୍ତି। ଆଉ ସେ ପୁଷ୍ପମାନଙ୍କୁ ପ୍ରସ୍ଫୁଟିତ କରିଥିବାରୁ ପୃଥିବୀ ନିଜକୁ ଧନ୍ୟ ମନେ କରେ। ଅବନୀ ସେବା, ଧରିତ୍ରୀ ସେବା। ତେଣୁକରି ଆମେ ଯେତେବେଳେ ଅନ୍ତିମ ଅବସ୍ଥା ଆମର ଆସେ, କ'ଣ କରେ ନା ଆମେ ଧରିତ୍ରୀରେ ଟଳିଯାଏ। ଯାହା ବି ହଉ, ଯେମିତି ବି ଯାଏ, ଧରିତ୍ରୀ ହିଁ ଆମର ସବୁଠାରୁ ଶ୍ରେଷ୍ଠ ଶଯ୍ୟା। କିନ୍ତୁ ଏ ତ ମହାପ୍ରଭୁ ଧରିତ୍ରୀକି ସୃଷ୍ଟି କରିବା, ତାଙ୍କ ପାଦ ତଳରୁ ପୃଥିବୀ। ଯେତେବେଳେ ପାଦ ତଳରୁ ପୃଥିବୀ, ତେଣୁ ପୃଥିବୀ ମହାପ୍ରଭୁଙ୍କୁ ଏଇ ନିବେଦନ କରନ୍ତି ଯେ ମୁଁ କ'ଣ ସେବା କରିବି ନା ଯେତେ ସବୁ ହରାଭରା ପୁଷ୍ପ ତମେ ପ୍ରସ୍ଫୁଟିତ କରିଛ, ସେ ପୁଷ୍ପମାନଙ୍କୁ ମୁଁ ଲାଗି ହେବି, ଅନେକ ସମୟ ମୁଁ ଧାରଣ କରି ରଖିବି। ତେଣୁ ପୃଥିବୀକୁ ସମ୍ମାନ ଦେବା ଏବଂ ପୃଥିବୀକୁ ଆଶ୍ୱାସନା ଦେବା, ପୃଥିବୀ ପ୍ରତି ଦୟା କରିବା, ପୃଥିବୀ ପ୍ରତି କୃପା କରିବା ଏବଂ ଜୀବ ଜଗତରେ ପାର୍ଥିବ ଶରୀରକୁ ଭଲ ପାଇବା। ତେଣୁକରି ମହାପ୍ରଭୁ ଏତେ ମାତ୍ରାରେ ପୁଷ୍ପ ଲାଗି ହେଇଥାନ୍ତି। ବୋଧ ହୁଏ ସକାଳୁ ଯେତେବେଳେ ଓଲାଗି ହୁଏ, ଭକ୍ତମାନେ ତ ଚାହିଁ ରହିଥାନ୍ତି, କିଏ ଗୋଟେ ହୃଦପଦକ ନେବ, କିଏ ଗୋଟେ କରପଲ୍ଲବ ନେବ, କିଏ ଗୋଟେ ଚନ୍ଦ୍ରିକା ନେବ, କିଏ ଗୋଟେ ନାକଚଣା ନେବ, କିଏ ଗୋଟେ ନାକୁଆସି ନେବ। ମାନେ ଏକରେ ମହାପ୍ରଭୁ ତ ତ୍ୱମ୍ ନଂ ପୁଂ ତ୍ୱମ୍ ନଂ ସ୍ତ୍ରୀଂ, ଏ ନ୍ୟାୟ ଯଦି ଦେଖିବେ ସେ ପୁରୁଷ ଠିକ୍, ସେ ନାରୀ ଠିକ୍, ସେ ପୁରୁଷ ନୁହଁ ନାହିଁ, ସେ ନାରୀ ନୁହଁ ନାହିଁ, ମାନେ ତାଙ୍କୁ ଯାହା ବି ଆପଣ ବର୍ଣ୍ଣନା କରନ୍ତୁ ସେ ସବୁର ଅତୀତ, ବର୍ଣ୍ଣନାତୀତ। କିନ୍ତୁ ଯଥା ଦେହେ ତଥା ଦେବେ ନ୍ୟାୟରେ ମହାପ୍ରଭୁ ଯେଉଁ ମାନବୀୟ ଲୀଳା କରୁଛନ୍ତି, ମହାପ୍ରଭୁଙ୍କର ଇଏ ସବୁଠାରୁ ଦିନ ଯାକ ଭିତରେ ଏକ ମୁଖ୍ୟ ଗୋଟେ ଅବକାଶ ବେଶ, ଗୋଟେ ଚନ୍ଦନ ଲାଗି ବେଶ, ଗୋଟେ ବଡ଼ ସିଂହାର ବେଶ। ଅର୍ଥ ଅବକାଶ ବେଶରେ ମହାପ୍ରଭୁ କିଛି ପିନ୍ଧିନଥାନ୍ତି, କେବଳ ଖାଲି ତଡ଼ପ ଉତ୍ତରୀ ଖଣ୍ଡି ସୁନ୍ଦର। ସେଇ ମହାପ୍ରଭୁ ରାତ୍ରିରେ ବିଶ୍ରାମ କରିଗଲା ବେଳେ ପୁରା ଏକଦମ ପୁଷ୍ପମଣ୍ଡଣୀ ହେଇକି ବିଶ୍ରାମ କରନ୍ତି, ସୁନ୍ଦର। ଏହାର ଅର୍ଥ କ'ଣ ନା ନାହିଁ ବୋଲି ଦୁଃଖ କରନି, ଅଛି ବୋଲି ଖୁସି ହୁଅନି। ଆଜି ଯଦି ନାହିଁ କାଲିକି ଆସିବ, ଆଉ ଯଦି କାଲି ଅଛି ବା ଆଜି ଅଛି କାଲି ଯେ ତା ରହିବ ତାର କିଛି ମାନେ ନାହିଁ। ତେଣୁ ପ୍ରତ୍ୟେକ ଦିନ ମହାପ୍ରଭୁ ରାତ୍ରିରେ ବଡ଼ ସିଂହାର ବେଶରେ ବିଭିନ୍ନ ପ୍ରକାର ପୁଷ୍ପ ସଜେଇ ହେଇ ପୁଷ୍ପ ପରିଧାନ କରି, ପୁଷ୍ପ ଏକ ସ୍ୱତନ୍ତ୍ର ବସ୍ତ୍ର ରୂପରେ ପରିଧାନ କରି ମହାପ୍ରଭୁ ବିଶ୍ରାମ କରନ୍ତି। ତାକୁ ଭକ୍ତମାନେ ଆନନ୍ଦରେ ଦେଖି କୁହନ୍ତି, ଶୋଭା ବଡସିଂହାର ବେଶ ହେ ରାଧା ଈଶ। ରହୁଛି, ଜୟ ଜଗନ୍ନାଥ।